ସେନାପଟା ବାହୁଟ ସେବା ପାଇଁ ଶ୍ରୀକ୍ଷେତ୍ର ଗଲା ବଉଳ କାଠ ଶଗଡ଼ି। ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ବଉଳ କାଠ ଶନିବାର ପବିତ୍ର ନିର୍ଜଳା ଏକାଦଶୀ ତିଥିରେ ପରମ୍ପରା କ୍ରମେ ସାକ୍ଷୀଗୋପାଳରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛି। ଏହି ଉପଲକ୍ଷେ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ସହିତ ବଉଳ କାଠ ଶଗଡ଼ିକୁ ବକୁଳ ବନରୁ ମହାସମାରୋହରେ ମେଲାଣି ଦିଆଯାଇଛି। ଶ୍ରୀମନ୍ଦିରର ପ୍ରଚଳିତ ପରମ୍ପରା କ୍ରମେ ସକାଳୁ ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଶ୍ରୀମନ୍ଦିର ଭୋଇ ସେବକ ଓ ମନ୍ଦିର କର୍ମଚାରୀମାନେ ସାକ୍ଷୀଗୋପାଳରେ ପହଞ୍ଚିଥିଲେ। ସାକ୍ଷୀଗୋପାଳ ମନ୍ଦିର ନିକଟସ୍ଥ ରତ୍ନଚିରା ନଦୀ ତଟସ୍ଥ ନାଳିଆଖିଆ ବଗିଚାରୁ ଚଳିତ ବର୍ଷ ଚିହ୍ନଟ କରାଯାଇଥିବା ବଉଳ ବୃକ୍ଷକୁ ପୂଜାର୍ଚ୍ଚନା କରାଯାଇ ନିର୍ଦ୍ଧାରିତ ମାପରେ କଟାଯାଇଥିଲା। 8 ହାତ ଲମ୍ବ ଓ 3 ଫୁଟ ଗୋଲେଇର ବଉଳକୁ ଶ୍ରୀକ୍ଷେତ୍ରରୁ ଆସିଥିବା ବଳଦ ଶଗଡ଼ିରେ ବକୁଳବନସ୍ଥିତ ସିଦ୍ଧବକୁଳ ମନ୍ଦିରକୁ ଅଣାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସମାରୋହର ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ସବୁଜ ପତାକା ଦେଖାଇ କାଠ ଶଗଡ଼ି ଆଧ୍ୟାତ୍ମିକ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ କ୍ଷୀରୋଦ କୁମାର ବେହେରା, ଆଇଆଇସି ବିଜୟକେତନ ବେହେରା, ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ମହନ୍ତ ନାରାୟଣର ରାମାନୁଜ ଦାସ, ଶ୍ରୀମନ୍ଦିର ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଯୋଗ ଦେଇଥିଲେ। ଘଣ୍ଟ, ମଦଳ, ବିଜେ କାହାଳି ଓ ହରିମନ ସଂକୀର୍ତ୍ତନ ସହ ଶ୍ରଦ୍ଧାଳୁମାନେ କାଠଶଗଡ଼ିକୁ ସାକ୍ଷୀଗୋପାଳ ବଜାର ପରିକ୍ରମା କରି ଆଧ୍ୟାତ୍ମିକ ଶୋଭାଯାତ୍ରାକୁ ବ୍ଲକ ଛକ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସୁଧର୍ମା ମହାସଂଘ ଶ୍ରୀ ରାଧାମଣ୍ଡଳ ସତ୍ୟବାଦୀ, ଭାଗବତ ବାସୁଦେବ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଚାରିଭାଇଆ ପଡ଼ା ଓ ଶ୍ରୀ ଗୋପାଳଜୀଉ ସଂକୀର୍ତ୍ତନ ମଣ୍ଡଳୀ ଚାଷପଡ଼ା, ଆନ୍ତର୍ଜାତୀୟ ପାରା ଆଥଲେଟିକ୍ ଜୟନ୍ତୀ ବେହେରା, ଭୋଇ ସର୍ଦ୍ଦାର ରବି ଭୋଇ, ଶଗଡ଼ିଆ ବାନାମ୍ବର ପ୍ରଧାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା କରାଯାଇଥିଲା। ସତ୍ୟବାଦୀ ସାହିତ୍ୟ ସଂସଦ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷାବିତ୍ ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠୋତ୍ସବରେ ସ୍ଥାନୀୟ କବୟିତ୍ରୀ ଓ କବିବୃନ୍ଦ ଶ୍ରୀ ଜଗନ୍ନାଥ ଓ ସତ୍ୟବାଦୀ ସଂସ୍କୃତି ପରମ୍ପରା ଉପରେ ଆଧାରିତ କବିତା ପାଠ କରିଥିଲେ। ଏହି ଅବସରରେ ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ଆଇନଜୀବୀ ସୁଶାନ୍ତ କୁମାର ରଥ ସିଦ୍ଧ ବକୁଳ ପୀଠରେ ବଉଳଚାରା ରୋପଣର ଆୟୋଜନ କରିଥିଲେ। ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ପ୍ରଶାନ୍ତ କୁମାର ବିଶ୍ୱାଳ ଓ ପୂର୍ଣ୍ଣାନନ୍ଦ ତ୍ରିପାଠୀ ପ୍ରମୁଖ ସଦସ୍ୟ ବୃନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଇନଜୀବୀ ଅଞ୍ଜନ ହୋତା ସଂଯୋଜନା କରିଥିଲେ। ଡକ୍ଟର ଅଭିମନ୍ୟୁ ବରାଳ, ସରପଞ୍ଚ ଚିନ୍ମୟ ରାଉତ, ସୁଜାତା ବିଶ୍ୱାଳ, ଗୁରୁକୁଳ ଆଥଲେଟିକ୍ ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମିଶ୍ର, ପ୍ରଶାନ୍ତ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଶ୍ରୀଜୀଉଙ୍କ ପହଣ୍ଡିକାଳୀନ ସୁରକ୍ଷା ପାଇଁ ସେନାପଟା ଓ ବାହୁଟ ଲାଗି ସେବା ପ୍ରଚଳିତ ଅଛି। ବକୁଳବନରୁ ସଂଗୃହୀତ ବଉଳ କାଠ ଚିହ୍ନଟ କରାଯାଇ ସେଥିରେ ଶ୍ରୀମନ୍ଦିର ବିଶ୍ୱକର୍ମା ସେବାୟତ ସେନାପଟା ଓ ବାହୁଟ ପ୍ରସ୍ତୁତ କରନ୍ତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଘର ପହଣ୍ଡି ପର୍ଯ୍ୟନ୍ତ ଠାକୁରଙ୍କର ପହଣ୍ଡି ବିଜେ ପୂର୍ବରୁ ସେନାପଟା ଓ ବାହୁଟ ଲାଗି କରାଯାଇଥାଏ। ଦଇତାପତିମାନେ, ସେବାୟତମାନେ ମନ୍ଦିରକୁ ପ୍ରବେଶ କରିବା ପରେ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବଉଳ କାଠରେ ନିର୍ମିତ ବାହୁଟ ଓ ସେନାପଟା ଲାଗି କରିବାର ପରମ୍ପରା ରହିଛି। ଶ୍ରୀମନ୍ଦିରର ଗୁପ୍ତ ସେବାମାନଙ୍କ ମଧ୍ୟରେ ଏହି ସେବା ଅନ୍ତର୍ଭୁକ୍ତ। Bureau report, Odisha update.
ଜୟ ଜୟ ଜଗନ୍ନାଥ।
ଆରେ ଯାଉନାହାନ୍ତି।
ଜୟ ଜଗନ୍ନାଥ।
जय जय जगन्नाथ, जय जय जगन्नाथ, जय जय जगन्नाथ। ये साक्षी गोपाल मंदिर का पीछे भगवान सिद्ध बकुल का मंदिर है। ये बकुल वन है जिसको गुप्त वृंदावन बोलता है। महाराज साक्षी गोपाल जी ये जंगल में पहले विहार करता था। ये जगन्नाथ जी की कृपा से महाराज साक्षी गोपाल और वो जो सिद्ध बकुल महाराज है, जगन्नाथ जी जो रथ यात्रा का पहले भगवान की स्नान यात्रा होता है, इस स्नान यात्रा का समय में महाराज का जगन्नाथ जी बलभद्र जी का पंडित चलता है। महाराज चलते हैं, सिंहासन छोड़ के जाते स्नान वेदी के ऊपर में जाता है और रथ यात्रा में रथ के ऊपर में जाता है, फिर श्री गुंडीचा मंदिर को जाता है, फिर जगन्नाथ जी के मंदिर में वापस आता है। इसी टाइम में महाराज भगवान श्री जगन्नाथ जी और बलभद्र जी का चलने के लिए और चलने का टाइम में जिस महाराज का श्रीभुज और शरीर को सुरक्षा रखने के लिए ये बहुत का आयोजन करा जाता है। ये बउल बकुल जो है ना, बउल का काठ बोलता है हम लोग। ये बउल का जो पेड़ है, बकुल का पेड़ है, बकुल का पेड़ का और पटा निकलता है इसका, और लकड़ी से भगवान जगन्नाथ जी को बांध के इसको ले जाता है, चलने के लिए ये लाता है। ये भगवान के कृपा से ये महिमा चल रहा है, 100-100 वर्षों से ये चलता है। हम सत्यवादी संस्कृति सुरक्षा मंच से एक अनुष्ठान है, स्वेच्छासेवी संगठन। ये काम, ये आध्यात्मिक काम कैसे चलते रहेगा, ये हमारे जगन्नाथपुरी और साक्षी गोपाल के बीच में जो संपर्क है, जो इसका अंदर में जो हमारा भाईचारा है, ये कैसे अटूट रहेगा, हम लोग ऐसे सजाता है। सर, हर एक साल ये लीला भगवान का चलता है। जय जय जगन्नाथ, जय जय जगन्नाथ, जय जय जगन्नाथ।
ହଁ, ମୁଁ ତହସିଲଦାର ସତ୍ୟବାଦୀ। ଆମର ଯେଉଁ ଆଜି ଏଠି କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁଙ୍କ ସେବା ପାଇଁ ବଉଳ କାଠ ଯାଉଛି ଏବଂ ଏହା ଯଥାବିଧି ଅନୁସାରେ ଯାଉଛି ଏବଂ ଶ୍ରୀପ୍ରଭୁଙ୍କ ଅଙ୍ଗରେ ଏହା ଲାଗିବ, ରଥଯାତ୍ରାରେ ରଥ କାମରେ ଲାଗିବ। ଏହା ଆମ ପାଇଁ ପରମ ସୌଭାଗ୍ୟର କଥା ଏବଂ କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଛି।
ଆଜି ସତ୍ୟବାଦୀରେ ଯେଉଁ ଆମର ଏ ଯେଉଁ ବଉଳ କାଠ ମେଲାଣି ହେଉଛି, ଏ ଗୋଟେ ବଡ଼ ପରମ୍ପରା। ସିଦ୍ଧଗୋକୁଳ ଅଜାଙ୍କ ଠାରୁ ପରମ୍ପରା ଆସିଅଛି, ରହି ଆସିଅଛି। ତେଣୁ ସତ୍ୟବାଦୀର ଏ ଗୋଟେ ଗୌରବ। ଜଗନ୍ନାଥ ସଂସ୍କୃତି ସହିତ ସତ୍ୟବାଦୀ ସଂସ୍କୃତି ଜଡ଼ିତ। ଆଉ ଆଜିର କାର୍ଯ୍ୟକ୍ରମ ବହି ପୁରାତନ କାଳରୁ ଏ ପ୍ରଥା ରହିଅଛି। ଯାହା ହେଉ, ଆମର ସୌଭାଗ୍ୟର ଏ ସାକ୍ଷୀ ଗୋପୀନାଥଙ୍କ ଜାଗାରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ଭାରି ଆନନ୍ଦର କଥା। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ବାହୁଟି ଯାଉଛି, ସୁନାପଟା ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗୁ ହେବ, ଏହା ଅତି ଗୌରବର କଥା। ଐତିହାସିକ, ପୁରାଣିକ, ପୌରାଣିକ ସବୁଥିରେ ପ୍ରସିଦ୍ଧ ଲାଭ କରିଅଛି। ଆମ ସିଦ୍ଧ ବଳରାମ ଠାକୁରଙ୍କର ଅଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅଜା ହେଉଛନ୍ତି ଜଗନ୍ନାଥ ବଳଭଦ୍ରଙ୍କର ଅଜା। ପଣସ ଅଠା ବଳି ଦେଇଥିଲେ ତାଙ୍କ ମୁଣ୍ଡରେ। ସେଇ ପ୍ରଥା ଅନୁସାରେ ଆଜି ପରିଚାଳିତ ହେଉଛି ଏ କାର୍ଯ୍ୟକ୍ରମ ସବୁ। ଆଉ ଆଜିର କାର୍ଯ୍ୟକ୍ରମରେ ସବୁ ଆମର ଉପସ୍ଥିତ ସ୍ଥାନୀୟ ପ୍ରଶାସନ, ସାମ୍ବାଦିକ ଭାଇ ସମସ୍ତେ ଅଛନ୍ତି ଉପସ୍ଥିତ ଏବଂ କବିତା ପାଠ ଉତ୍ସବ ମଧ୍ୟ କରାଯାଇଥିଲା। ଆଜି ଆନନ୍ଦର ଦିନ। ଯାହା ହଉ, ବଢ଼ିଆ କାର୍ଯ୍ୟକ୍ରମ ଇଏ। ସମସ୍ତଙ୍କର ସହଯୋଗ ଦରକାର। ପ୍ରଶାସନ ସବୁଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ଅତ୍ୟନ୍ତ ଜରୁରୀ। ଏହା ହିଁ ମୁଁ କାମନା କରୁଛି।